କଟକର ବହୁ ପୁରାତନ ବାଣିଜ୍ୟ ମେଳା ଐତିହାସିକ ବାଲିଯାତ୍ରା ମଙ୍ଗଳବାର ଦିନ ଶେଷ ହୋଇଛି। ଚଳିତ ବର୍ଷ ଦୀର୍ଘ 9 ଦିନ ଧରି ଚାଲିଥିବା ଏହି ଯାତ୍ରାର ଅନ୍ତିମ ଦିବସରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ତେବେ ଚଳିତ ବର୍ଷ ବାଲିଯାତ୍ରା ଡିସେମ୍ବର 4 ତାରିଖରେ ସରିବାକୁ ଥିବାବେଳେ ଜନସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ଆହୁରି ଗୋଟିଏ ଦିନ ବୃଦ୍ଧି କରାଯାଇଥିଲା। ତେବେ ସାମାନ୍ୟ ଦୁର୍ଘଟଣାକୁ ଛାଡ଼ିଦେଲେ ମୋଟାମୋଟି ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ବାଲିଯାତ୍ରା। ବିଭିନ୍ନ ଷ୍ଟଲରେ ପ୍ରାୟ 100 କୋଟିରୁ ଉର୍ଦ୍ଧ୍ୱ ବ୍ୟବସାୟ ହୋଇଥିବା ବେଳେ ଖାଇବା ଜିନିଷ ପ୍ରତି ଲୋକଙ୍କ ଆଗ୍ରହ ନଥିବା ଜଣାଯାଇଛି। ଲୋକେ ବୁଲିବା ଅପେକ୍ଷା ଜିନିଷପତ୍ର କିଣିବାକୁ ବେଶୀ ଭିଡ଼ ଜମାଇଥିବା ପରିଲକ୍ଷିତ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବାରୁ ପ୍ରାୟତଃ ଶାନ୍ତି ଶୃଙ୍ଖଳା ଭାବେ ଯାତ୍ରା ସମାପ୍ତି ହୋଇଥିବା ପ୍ରଶାସନିକ ସୂତ୍ରରୁ ପ୍ରକାଶ ପାଇଛି। ତେବେ ଚଳିତ ବର୍ଷ ସମସ୍ତ ବ୍ୟବସାୟ ରେକର୍ଡ ପରିମାଣ ହୋଇଥିବା ବିଭିନ୍ନ ସୂତ୍ରରୁ ଜଣାପଡ଼ିଛି। କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।